କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବର୍ଷଟି ପ୍ରାୟତଃ ମଧ୍ୟମ ଧରଣର ଫଳ ରହିଛି। ଏ ବର୍ଷର ପ୍ରାରମ୍ଭରୁ ଆପଣଙ୍କର କେହି କେହି ଅଜଣା ଅଶୁଣା ଲୋକମାନଙ୍କ ଦ୍ୱାରା କିଛି କିଛି କ୍ଷୟକ୍ଷତି ଘଟିବ। ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ମାନ ମନାନ୍ତରର ଯୋଗ ରହିଛି। ତଥାପି ପ୍ରାୟତଃ ଦେଖିବାକୁ ଗଲେ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ମଧ୍ୟମ ଫଳ ପ୍ରାପ୍ତି ହେବେ। ବନ୍ଧୁ ଗଢ଼ିବାରେ ସଫଳତା ପ୍ରାପ୍ତି ହେବେ। ସଞ୍ଚିତ ଅର୍ଥ ପ୍ରାୟତଃ ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ଲାଭ ହେବ। ଆୟ ବ୍ୟୟ ପରିମାଣ ସମାନ ରହିବ। ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ହେବେ। କ୍ରୀଡ଼ା, ରାଜନୀତି ଏବଂ ସାମ୍ବାଦିକତା କ୍ଷେତ୍ରରେ, ଚାକିରି ବାକିରି କ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ ହେବାର ମଧ୍ୟ ଯୋଗ ସୂଚନା ରହିଛି। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ ହେବ। ଆଭୂଷଣ ପ୍ରାପ୍ତି, ନୂତନ ବସ୍ତ୍ର ପରିଧାନ କରିବାର ସୁଯୋଗ ପ୍ରାପ୍ତ ହେବେ। ନୂତନ ଗୃହ ନିର୍ମାଣରେ ଆପଣ ସଫଳତା ପ୍ରାପ୍ତି ହେବେ ଏବଂ ବିଶେଷ କରି ବିଦେଶ ଯାତ୍ରା, ରପ୍ତାନୀ ଆମଦାନୀ ଏବଂ ଯେଉଁଟା ନୂତନ ବନ୍ଧୁ ଗଢ଼ିବା, ବେକାରୀ ସମସ୍ୟା ଦୂରକୁ ନେଇ ଏ ବର୍ଷ ସାରା ଆପଣଙ୍କ ପାଇଁ ଅନେକାଂଶରେ ଶୁଭଫଳ ରହିଛି। ତଥାପି ଦେଖିବାକୁ ଗଲେ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ସ୍ୱାସ୍ଥ୍ୟ ପୀଡ଼ା, ମାନହାନି, ପାରିବାରିକ ଦ୍ୱନ୍ଦ୍ୱମୟ ପରିସ୍ଥିତି, ଭାତୃ ବିବାଦ, ଥାନା କୋର୍ଟ କଚେରୀରେ ସମସ୍ୟା ଦେଖାଦେବ। କିନ୍ତୁ ବର୍ଷର ଶେଷ ଅନ୍ତେ ଆପଣଙ୍କ ପାଇଁ ଅନେକାଂଶରେ ଶୁଭଫଳ ରହିଛି। ତଥାପି ଦେଖିବାକୁ ଗଲେ ଆପଣଙ୍କର ପ୍ରିୟା ପ୍ରୀତିର ମୁହୂର୍ତ୍ତ, ପ୍ରେମର ସଫଳତା ଏବଂ ଯାନବାହନ ଯୋଗେ ବହୁତ ପଦଯାତ୍ରା, ବହୁତ ଯାତ୍ରାର ଯୋଗ ରହିଛି। ତଥାପି ସବୁ କ୍ଷେତ୍ରରେ କନ୍ୟା ରାଶି ପାଇଁ ପ୍ରାୟତଃ ମଧ୍ୟମ ଧରଣର ଫଳ ରହିଛି। 2019 ବର୍ଷ ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ଆପଣ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍, ଯେଉଁଟା ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍, ଯେଉଁଟା ସବୁଜ ରଙ୍ଗ, ସବୁଜ ବସ୍ତ୍ର ପୋଷାକ ପରିଧାନ କରିବାର ସୁଯୋଗ ନିଅନ୍ତୁ। ଯଦି ପାରୁଛନ୍ତି ଲେମନ୍ କଲର୍ର ବସ୍ତ୍ର ପୋଷାକ ମଧ୍ୟ ପରିଧାନ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ସେଇ ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଯଦି ପାରୁଛନ୍ତି ପିତା ମାତା ଗୁରୁ ଗୁରୁଜନ ଚରଣ ପାଦୁକା ଛୁଅନ୍ତୁ। ଏବଂ ବିଶେଷ କରି କର୍ମକ୍ଷେତ୍ରରେ ଅଗ୍ରସର ହେବା ପୂର୍ବରୁ ଏ ବର୍ଷ ସାରା ଆପଣ ପୂର୍ବପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରନ୍ତୁ ଏବଂ ମା ଦୁର୍ଗାଙ୍କ ଚରଣାରବିନ୍ଦରେ ଘିଅ ଦୀପ ଦାନ କରନ୍ତୁ। ଯଦି ପାରୁଛନ୍ତି ବୁଧବାର ଦିନ ଦେଖି ମାଙ୍କ ପାଖରେ ଆପଣ ଧଳା ଲିଆ କିମ୍ବା ଧଳା ଖଇ କିମ୍ବା ଧଳା ଛେନା ଏସବୁ ଭୋଗ ଲଗାଇ ପାରିବେ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବଂ ଖାଲି ସେତିକି ନୁହେଁ, ଯଦି ଆପଣ କ୍ଷୀରି କରିକି ମାଙ୍କ ପାଖରେ ଭୋଗ ଲଗାଇବା ସ୍ୱରୂପ ବୁଧବାର ଦିନ କିମ୍ବା ମଙ୍ଗଳବାର ଦିନ ଆପଣ ଯଦି ପ୍ରସାଦ ସ୍ୱରୂପ ଛୋଟ ଛୋଟ ଛୁଆମାନଙ୍କୁ ବାଣ୍ଟନ୍ତି, ତାହେଲେ ଆପଣଙ୍କ ପାଇଁ ଏ ବର୍ଷଟି ମଙ୍ଗଳମୟ ହେବ। ଦିନ ଗୁଡ଼ା ବହୁତ ଭଲରେ କଟିବ। ଯଦି ମନ୍ତ୍ର କଥା ଆପଣ କହିବେ, ଓମ୍ ନମ ବ୍ରୁମ୍ ବୁଦ୍ଧାୟ ନମଃ, ଓମ୍ ନମ ଶ୍ରୀଂ ବୁଦ୍ଧାୟ ନମଃ, ଏଇ ଷଟ ମନ୍ତ୍ର ଆପଣ ଜପ କରନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।